ପୀଡ଼ିତାଙ୍କ ପରିବାର ଓ ସାକ୍ଷୀଙ୍କୁ ସୁରକ୍ଷା ଦିଅ। ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ଏ ନେଇ ପୁଣି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ଉତ୍ତରପ୍ରଦେଶ ସରକାର। ମାମଲା ଲଢ଼ିବା ପାଇଁ ପୀଡ଼ିତାଙ୍କ ପରିବାର ପାଖରେ ଓକିଲ ଅଛନ୍ତି କି ନାହିଁ ଜଣାଇବେ ଉତ୍ତରପ୍ରଦେଶ ସରକାର। ତା ସହ ଆଲାହାବାଦ ହାଇକୋର୍ଟରେ ଷ୍ଟାଟସ୍ କ'ଣ ସେ ନେଇ ବି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗତକାଲି ଘଟଣାର ସିବିଆଇ ତଦନ୍ତ ସହ ଉତ୍ତରପ୍ରଦେଶରୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ନେଇ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଥିଲା। 16 ପୃଷ୍ଠା ସମ୍ବଳିତ ସତ୍ୟପାଠ ଦାଖଲ କରିଥିଲେ ଉତ୍ତରପ୍ରଦେଶ ସରକାର। ବଡ଼ ଧରଣର ହିଂସାକାଣ୍ଡ ଏଡ଼ାଇବା ପାଇଁ ରାତିରେ ଅନ୍ତ୍ୟେଷ୍ଟିକ୍ରିୟା କରାଗଲା ବୋଲି ଉତ୍ତରପ୍ରଦେଶ ସରକାର ସତ୍ୟପାଠରେ ଦର୍ଶାଇଛନ୍ତି। ଅନ୍ତ୍ୟେଷ୍ଟି ପାଇଁ ମୃତ ଯୁବତୀଙ୍କ ପରିବାର ସମ୍ମତି ଥିବା କୁହାଯାଇଛି। କିଛି ରାଜନୈତିକ ଦଳ ଓ ଗଣମାଧ୍ୟମ ପ୍ରତିନିଧି ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଚେଷ୍ଟା କରୁଥିବା ସତ୍ୟପାଠରେ ଦର୍ଶାଯାଇଛି। ସର୍ବୋଚ୍ଚ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିଲେ ଉତ୍ତରପ୍ରଦେଶ ସରକାରଙ୍କ ଓକିଲ ତୁଷାର ମେହେଟା। ତେବେ ସିବିଆଇ ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପୀଡ଼ିତାଙ୍କ ପରିବାର ତରଫରୁ ଲଢୁଥିବା ଓକିଲ ଇନ୍ଦିରା ଜୟସିଂ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବାକୁ ଦାବି କରିଥିଲେ। ଏହାପରେ ଆଲାହାବାଦ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରାଇବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏ ନେଇ ଅଭିଯୁକ୍ତ, ସାକ୍ଷୀ ଓ ପୀଡ଼ିତାଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ କୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଥରସ ଘଟଣାକୁ ଅଯଥାରେ ସମ୍ବେଦନଶୀଳ କରାଯାଉଥିବା ଉତ୍ତରପ୍ରଦେଶ ସରକାର କହୁଥିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି ଏହା ଅତ୍ୟନ୍ତ ଦୁଃଖଦାୟକ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
आज सुप्रीम कोर्ट में हाथरस केस की हियरिंग थी और ऑनरेबल चीफ जस्टिस ने मैटर को सुना, लेकिन मैटर में इतने ज़्यादा लॉयर्स चले आए थे कि मैं पिटिशनर की तरफ से था, मुझे पूरी तरह से सुना गया। लेकिन ये है कि सबसे पहले जो एम प्लीडर थे या दूसरे लॉयर्स थे वो उस पर आर्गूमेंट करने लगे। लास्टली चीफ जस्टिस ने सॉलिसिटर जनरल को अधिकार दिया है कि वह एक एफिडेविट फाइल करें जिसमें तमाम चीज़ों को लेकर के है। एक तो जिसमें सबसे बड़ा इम्पार्टेंट है कि विक्टिम की जो फैमिली है उसको सिक्योरिटी दी जा रही है कि नहीं दी जा रही है। दूसरा चीज़ है कि इलाहाबाद हाई कोर्ट भी जो है सुमोटो इसमें ले चुका है, तो इलाहाबाद हाई कोर्ट के स्टेटस क्या है, उसमें हियरिंग का क्या मकसद कहाँ तक पहुँच पाया है। तीसरा चीज़ लेकर के कहा है कि विक्टिम की फैमिली ने खुद भी अपना एडवोकेट अपॉइंट किया है कि नहीं अपॉइंट किया है, इसको पूछ करके वो किया जाए। इन्हीं चीज़ों को लेकर के ऑनरेबल चीफ जस्टिस ने मैटर को नेक्स्ट वीक के लिए पोस्ट कर दिया है कि इन तीनों चीज़ों पर कन्फाइन करके एफिडेविट फाइल किया जाए।